ଭି.କେ. ପାଣ୍ଡିଆନଙ୍କର 5T ସଚିବଙ୍କର ଆଜି ଗସ୍ତ ଥିଲା ଆମର କିଶୋରନଗରକୁ, କିନ୍ତୁ କୌଣସି କାରଣବଶତଃ ସେ ଆସିପାରିଲେ ନାହିଁ। ଭର୍ଚୁଆଲ ମିଟିଂରେ ସେ ଆସିଲେ ଏବଂ ସେ ଡିକ୍ଲାର କଲେ, ତାଙ୍କ ତରଫରୁ, ନବୀନ ସରକାରଙ୍କ ତରଫରୁ ଡିକ୍ଲାର କରିଛନ୍ତି ଯେ ମା ମାନଙ୍କୁ ଯୋଉ ମିଶନ ଶକ୍ତିର ଥିଲା, ତାଙ୍କୁ ଯୋଉ ବିନା ସୁଧରେ ଲୋନ ଦିଆଯାଉଥିଲା 5 ଲକ୍ଷରେ, ସେଟାକୁ ଦ୍ୱିଗୁଣା କରାଯାଇଛି। ଆଉ ଅନ୍ୟାନ୍ୟ ଆମର ଯୋଉ ଆଶା କର୍ମୀ ଅଛନ୍ତି, ଅଙ୍ଗନବାଡି କର୍ମୀ ଅଛନ୍ତି ବା ଯୋଉମାନେ CRP, MBK ଯୋଉମାନେ ଅଛନ୍ତି, ସେମାନଙ୍କର ଭତ୍ତାରେ ବୃଦ୍ଧି ହେବ। ଏ ବିଷୟରେ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ଅଞ୍ଚଳର ବିକାଶ ପାଇଁ ଦେଇଛନ୍ତି। ଆଶ୍ରମ, ମଠ, ମନ୍ଦିର, ମସଜିଦ ଯିଏ ଯେଉଁଥିପାଇଁ ପକେଇଛନ୍ତି, ସାହିତ୍ୟ ପରିଷଦ ହଉ କିମ୍ବା ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ସେ ସନ୍ଧ୍ୟା ଭିତରେ କିଛି ନା କିଛି ସୁବିଧା କରିବେ ବା ସୁବିଧା କରିବାର ଦେଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କଣ ଭିଡିଓ କନଫରେନ୍ସ ମାଧ୍ୟମରେ କଣ କହିଲେ?
ଦେଖନ୍ତୁ, ଆଜି ଭି.କେ. ପାଣ୍ଡିଆନ କିଶୋରନଗର ବରପଡିଆକୁ ଆସିବାର ଥିଲା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଜି ଦଳୀୟ କାର୍ଯ୍ୟକ୍ରମ ଥିଲା ବିଜୁ ଜନତା ଦଳର। କିନ୍ତୁ ଆମର ନବୀନ ବାବୁଙ୍କର କଣ ଜରୁରୀ ମିଟିଂ ଥିବାରୁ ସେ ଆସିପାରିଲେନି ବୋଲି ମେସେଜ ଦେଲେ ଏବଂ ଭର୍ଚୁଆଲ ମୋଡରେ ସେ ଯୋଉ ବିଭିନ୍ନ ଯୋଜନା ଗୁଡା ଅଛି, ସେ ଯୋଜନା ବାବଦରେ ସେ ସବୁ କହିଲେ। ମିଶନ ଶକ୍ତିରେ ଯୋଉଟା 5 ଲକ୍ଷ ଲୋନ ଥିଲେ, ସେଟା 10 ଲକ୍ଷ ହବ। ମମତା ଯୋଜନାରେ ଯୋଉଟା ଆପଣ 5,000 ପାଉଥିଲେ, ସେଟା 10,000 ପାଇବେ ଏବଂ ବିଭିନ୍ନ ଫାସିଲିଟି ଏବଂ ଯାହା ଯାହା ଆବେଦନ ଲୋକମାନଙ୍କର ଯାହା ଥିଲା ଗ୍ରିଭାନ୍ସ, ଯିଏ ଯାହା ପାଇଁ ଯୋଉଥିପାଇଁ ବି ଦେଇଥିଲେ, ତାହା ଆଜି ସନ୍ଧ୍ୟା ସୁଦ୍ଧା ପୂରଣ କରିବେ ଏବଂ ନଳିନୀ ବାବୁଙ୍କୁ ଦୃଢ ଭାବରେ ସମର୍ଥନ କରିବା ପାଇଁ ସେ ଘୋଷଣା କଲେ। ଆଉ ଆମ ଆଠମଲ୍ଲିକ ବିଜୁ ଜନତା ଦଳର ଗଡ଼, ବିଜୁ ଜନତା ଦଳର ଗଡ଼ ହେଇକି ରହିବ ବୋଲି ସେ ମତ ପ୍ରକାଶ କଲେ।
ଗ୍ରିଭାନ୍ସେସ୍ ରହିଯାଇଛି, ବର୍ଷା ଯୋଗୁଁ, ପ୍ରତିକୂଳ ପାଗ ଯୋଗୁଁ ଆମେ କହିପାରିନଥିଲୁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ମୋ ମାଧ୍ୟମରେ କହିଥିଲେ ଏବଂ 5T ଅଧ୍ୟକ୍ଷକୁ ଆସିବା ପାଇଁ କହିଥିଲେ। ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସେ ଆସିପାରିନାହାନ୍ତି, କିନ୍ତୁ ବର୍ତ୍ତମାନ ଭିସିରେ ଜଏନ୍ କରିବେ ଆମ ସହିତ। ଏବଂ ଯୋଉ ସରକାରୀ ପଦାଧିକାରୀମାନେ ବି ଅଛନ୍ତି, ଆପଣମାନଙ୍କ ପାଖରୁ ସମସ୍ତ ଗ୍ରିଭାନ୍ସ ସେ କଲେକ୍ଟ କରିବେ ଏବଂ ତାହା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ଯଥାଶୀଘ୍ର ତା ସାଙ୍କସନ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ବଡ଼ ଜୋରେ ହୁଳହୁଳି ହଉ।
ଟଙ୍କା ପାଇଥିଲେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଗୁଣ କରୁଛନ୍। 10,000 ଟଙ୍କା ମା ମାନେ ପାଇବେ, ଗର୍ଭବତୀ ମା ମାନେ 10,000 ଟଙ୍କା ପାଇବେ। ଏବଂ ନିକଟରେ ଅଙ୍ଗନବାଡି ଦିଦି ମାନଙ୍କର ଦରମାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢେଇଛନ୍। ଏବେ ପାଳି ଅଛି ଆଶା ଦିଦି ମାନଙ୍କର। ବୋଧେ ଆସନ୍ତାକାଲି ଆଶା ଦିଦି ମାନେ ମଧ୍ୟ ଭଲ ଖୁସି ଖବର ପାଇବେ। ଆଉ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 9 ତାରିଖରେ mission Shakti community support staff ସମସ୍ତ CRP, MBK, bank ମିତ୍ର, ପ୍ରାଣ ମିତ୍ର ସମସ୍ତ 9 ତାରିଖରେ ଆପଣମାନେ ଖୁସି ଖବର ପାଇବେ। ଆସନ୍ତାକାଲି ଆଶା ଦିଦି ମାନେ ଖୁସି ଖବର ପାଇବେ। ଅଲରେଡି ଆମର ଅଙ୍ଗନବାଡି ଦିଦି ମାନେ ଖୁସି ଖବର ପାଇସାରିଛନ୍। ଆଉ ଗୋଟେ ଖୁସି ଖବର ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ, ଆଗରୁ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ପାଇଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ଦୁଇ ଗୁଣ କରିଛନ୍। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବିନା ସୁଧରେ ଲୋନ ପାଇବେ। ମୋର ଅନୁରୋଧ ମିଶନ ଶକ୍ତି ମା ମାନଙ୍କୁ, ଆପଣମାନେ ଭଲ କାମ କର। ଓଡ଼ିଶାକୁ ଆଗେଇ ନେବାରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏଇଠି ଆସିଥିବା ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମା ସମଲେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସମସ୍ତ ମିଶିକି ଭଲ କାମ କରିବା, ନୂଆ ଓଡ଼ିଶା ଗଠନ କରିବା। ସେଠି ଥିବା ପ୍ରଧାନ ବାବୁରୁ ଆରମ୍ଭ କରିକି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରୋଜେକ୍ଟ ପଠେଇ ଦିଅନ୍ତୁ, ସନ୍ଧ୍ୟା ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍କାର।
ମୁଖ୍ୟମନ୍ତ୍ରୀ ଅଫିସରେ ହଠାତ୍ ବିଶେଷ କାମ ପଡ଼ିବା ଯୋଗୁଁ ସେ ନ ଆସି ଆମ ସହିତ ଭର୍ଚୁଆଲ ମିଟରେ କଥାବାର୍ତ୍ତା ହେଲେ ଏବଂ ସେ କହିଲେ, ସେଥିପାଇଁ ସେ ଆଜି ଯୋଉ ଅଭିଯୋଗ ଗୁଡାକ ଶୁଣାଯାଇଛି, ସେ ଅଭିଯୋଗ ଗୁଡାକ 24 ଘଣ୍ଟା ମଧ୍ୟରେ ଫାଇନ ସ୍ୱରୂପ ଆପ୍ରୁଭ କରିକି ଦେବେ। ସେ ଆସିଥିଲେ, ସେଇଟା ସମୟ ଟିକେ ନିଶ୍ଚୟ ନେଇଥାନ୍ତା, କିନ୍ତୁ ସେ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେଇଗୁଡାକ 24 ଘଣ୍ଟା ଭିତରେ ସେଇ ଯୋଉ ଭାଇମାନଙ୍କର ଫୋନ ନମ୍ବର ଦିଆହେଇଛି, ତାଙ୍କ ଟିକେ ମେସେଜ ପଳେଇବ, ତାଙ୍କ କାମ ଆପ୍ରୁଭ ହେଇଯାଇଛି। ଆମର କାମ ଦରକାର। ଆମେ ଯେମିତିକା ଆମ ଅଞ୍ଚଳରେ ଉନ୍ନତି କରିବା, ବିକାଶ କରିବା, ଲୋକଙ୍କର ଗ୍ରାମଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ମନ୍ଦିର ଠାରୁ ମସଜିଦ ପର୍ଯ୍ୟନ୍ତ ସବୁ କାମ ଯେହେତୁ ଉନ୍ନତି ହେବ, ସେଇ କାମ ପାଇଁ ଆମେ ବ୍ୟସ୍ତ। ସିଏ ଆସି ନ ପାରିଥିବା ଯୋଉ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ଏଇ ଯୋଉ କାମ ଗୁଡାକ ଆପ୍ରୁଭ କରିଥିବା ଯୋଗୁଁ ମୁଁ ଆତ୍ମଲୋକବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇଛି।